କଂଗ୍ରେସର ସ୍ଥିତି, ମୋତେ ଗୋଟେ କଥା କହିଲେ ଆଜ୍ଞା, ଯଦି ଘରୁ ଜଣେ କିଏ ପଳେଇଲା, ସେ ଘର କ'ଣ ଦୁର୍ବଳ ହେଇଛି ନା ସେ ଘର ସେ ବିକିକି ପଳେଇଛି? ଏ କଂଗ୍ରେସ ଦଳ 130 ବର୍ଷ ଦଳ, କେତେ ଆସିବେ କେତେ ଯାଇଛନ୍ତି, ଏଇଟା ନୂଆ କଥା କ'ଣ? ଯିଏ ଯାଇଛନ୍ତି ଯାଇଛନ୍ତି, ଯେଉଁମାନେ ଆପଣମାନେ ଦେଖୁଛନ୍ତି କେଉଁମାନେ ଅଛନ୍ତି କେଉଁମାନେ ନାହାନ୍ତି, ଯେଉଁମାନେ ଘରେ ରହିବା କଥା ରହିଛନ୍ତି, ଯିଏ ଯାଇ ଜାଗାରେ ପର ଘରେ ମୁଣ୍ଡ ଗୁଞ୍ଜିବାକୁ ଯାହାର ଇଚ୍ଛା ଅଛି ସେମାନେ ଯାଇଛନ୍ତି। ଏଠି କଂଗ୍ରେସ ଲୋକ କଂଗ୍ରେସ ସାଙ୍ଗରେ ଅଛନ୍ତି। ଆଜ୍ଞା, ଇନ୍ଦିରା ଗାନ୍ଧୀ ମରିଗଲେ, ଆଜି ବି କଂଗ୍ରେସର ସ୍ଥିତି କ'ଣ ଅଛି କ'ଣ ଥିଲା ତାପରେ ବି ଆପଣ ଦେଖିଛନ୍ତି। ଆଉ କାହା ବିଷୟରେ କାହିଁ କହିବା, କିଏ ଗଲେ ପ୍ରଭାବ ପଡ଼ିବ ନ ପଡ଼ିବ ଆପଣ ଏଇଠୁ ଦେଖୁଛନ୍ତି, ଆଗାମୀ ଦିନରେ ମଧ୍ୟ ଦେଖିବେ କିଛି ପ୍ରଭାବ ପଡ଼ିବ। ସମସ୍ତେ ଆପଣମାନଙ୍କ ଜରିଆରେ ଆପଣମାନଙ୍କୁ ଓ ଓଡ଼ିଶାବାସୀଙ୍କୁ ପଖାଳ ଦିବସର ଶୁଭେଚ୍ଛା ଜଣେଇବି। ଇଏ ହେଉଛି ଆମ ଓଡ଼ିଆଙ୍କ ଖାଇବା, ସମସ୍ତେ ଧୁମଧାମରେ ପାଳନ୍ତୁ, ପାଳୁଥିବେ ମଧ୍ୟ। ତେଣୁକରି ସମସ୍ତଙ୍କୁ ଶୁଭେଚ୍ଛା ଆପଣମାନଙ୍କ ଜରିଆରେ।
କ'ଣ କହିବେ, କଟକ ବାରବାଟୀ ଯେଉଁ ରହିଛି କଂଗ୍ରେସ ପ୍ରାର୍ଥୀ, ସିଏ ତ ଏବେ ପରିବର୍ତ୍ତନ ହେଇଗଲେ, ଏବେ କେମିତି ଦେଖୁଛନ୍ତି କଂଗ୍ରେସର ସ୍ଥିତି କେମିତି ରହିଛି?
କଂଗ୍ରେସର ସ୍ଥିତି, ମୋତେ ଗୋଟେ କଥା କହିଲେ ଆଜ୍ଞା, ଯଦି ଘରୁ ଜଣେ କିଏ ପଳେଇଲା, ସେ ଘର କ'ଣ ଦୁର୍ବଳ ହେଇଛି ନା ସେ ଘର ସେ ବିକିକି ପଳେଇଛି? ଏ କଂଗ୍ରେସ ଦଳ 130 ବର୍ଷ ଦଳ, କେତେ ଆସିବେ କେତେ ଯାଇଛନ୍ତି, ଏଇଟା ନୂଆ କଥା କ'ଣ? ଯିଏ ଯାଇଛନ୍ତି ଯାଇଛନ୍ତି, ଯେଉଁମାନେ ଆପଣମାନେ ଦେଖୁଛନ୍ତି କେଉଁମାନେ ଅଛନ୍ତି କେଉଁମାନେ ନାହାନ୍ତି, ଯେଉଁମାନେ ଘରେ ରହିବା କଥା ରହିଛନ୍ତି, ଯିଏ ଯାଇ ଜାଗାରେ ପର ଘରେ ମୁଣ୍ଡ ଗୁଞ୍ଜିବାକୁ ଯାହାର ଇଚ୍ଛା ଅଛି ସେମାନେ ଯାଇଛନ୍ତି। ଏଠି କଂଗ୍ରେସ ଲୋକ କଂଗ୍ରେସ ସାଙ୍ଗରେ ଅଛନ୍ତି। ଆଜ୍ଞା, ଇନ୍ଦିରା ଗାନ୍ଧୀ ମରିଗଲେ, ଆଜି ବି କଂଗ୍ରେସର ସ୍ଥିତି କ'ଣ ଅଛି କ'ଣ ଥିଲା ତାପରେ ବି ଆପଣ ଦେଖିଛନ୍ତି। ଆଉ କାହା ବିଷୟରେ କାହିଁ କହିବା, କିଏ ଗଲେ ପ୍ରଭାବ ପଡ଼ିବ ନ ପଡ଼ିବ ଆପଣ ଏଇଠୁ ଦେଖୁଛନ୍ତି, ଆଗାମୀ ଦିନରେ ମଧ୍ୟ ଦେଖିବେ କିଛି ପ୍ରଭାବ ପଡ଼ିବ।
କଟକରେ କେମିତି ସ୍ଥିତି ରହିଛି କଂଗ୍ରେସର, ଯେହେତୁ ଆଗାମୀ ନିର୍ବାଚନ ଅଛି, ସେଟା ପୂର୍ଣ୍ଣ ସମ୍ପୂର୍ଣ୍ଣ ଗଠନ କରିବା ପାଇଁ?
ନିର୍ବାଚନର ଫଳାଫଳ ପରେ ଆପଣ ତାର ଜାଣିପାରିବେ ଯେ କଂଗ୍ରେସ ସ୍ଥିତି କ'ଣ ଅଛି। ଯଦି ମୁଁ କହିବି ମୁଁ ଜିଲ୍ଲା ସଭାପତି ହେବି, ମୁଁ ୱାର୍ଡ଼ ପ୍ରେସିଡେଣ୍ଟ ହେବି, ମୁଁ ସବୁ ହେବି, କିନ୍ତୁ ଆଉ କେହି ହେଇପାରିବେନି। ଯଦି ଆଉ କିଏ ହେବ ତାହେଲେ ମୋ ଘରୁ ମୋ ଭାଇ ହେବ, ମୋ ପୁଅ ହେବ, ମୋ ଝିଅ ହେବ, ସେଇଟା ନାହିଁ, ସେଇଟା ସରିଗଲା। ଏବେ ଯେବେ ଏବେ ସମସ୍ତେ ଯେଉଁମାନେ ସମସ୍ତଙ୍କ ସାଙ୍ଗରେ ଅଛନ୍ତି, ଯେଉଁମାନେ କର୍ମ କରୁଛନ୍ତି, କର୍ମୀ ହିଁ ହେବେ, ସେଇଭଳିଆ ସ୍ଥିତି ଆସିଲା। ବର୍ତ୍ତମାନ କେବଳ ଫ୍ୟାମିଲି ରାଜନୀତି ସରିଗଲା କଂଗ୍ରେସ।
ଯୁବ ନେତୃତ୍ୱକୁ ଗୁରୁତ୍ୱ ଦେବେ?
ନିଶ୍ଚିତ ଭାବରେ ଦିଆହେବ, ଏଥିରେ କିଛି ସନ୍ଦେହ ଅଛି? ଆପଣ ଦେଖୁଥିବେ ଭକ୍ତ ଆସିଲା ପରେ ଯୁବ ନେତୃତ୍ୱ କେତେ ବାହାରକୁ ଆସୁଛନ୍ତି, ଆପଣମାନେ ଦେଖୁଛନ୍ତି। ଆଗାମୀ ଦିନରେ ମଧ୍ୟ।
Sibananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.